ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସର ପିଲାମାନେ ଦେଖ, 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 50ଟି ଶବ୍ଦରେ ଉତ୍ତର ଦିଅ। ତ ଦେଖ ପିଲାମାନେ, କ ନମ୍ବର, ଉପନିଷଦରୁ ଆମେ କ'ଣ ଜାଣିପାରିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Upanishad ବେଦର ଏକ ଅଂଶ। ଏଥିରେ ବହୁ ଜଟିଳ ତତ୍ତ୍ୱ ଯଥା ଜୀବାତ୍ମା, ପରାତ୍ମା, ପୃଥିବୀ ସୃଷ୍ଟିର ରହସ୍ୟ ଆଦି ବିଷୟରେ ଆଲୋଚନା କରାଯାଇଛି। 2 I, ଗୁରୁ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ବ୍ରହ୍ମତତ୍ତ୍ୱର ଗୂଢ଼ ରହସ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। 3 I, ଉପନିଷଦର ସଂଖ୍ୟା ଅନେକ। IV, ମିଳୁଥିବା ଉପନିଷଦ ସଂଖ୍ୟା 200 ଥିବାବେଳେ ଏଥିମଧ୍ୟରୁ 16 ଗୋଟି ଉପନିଷଦ ପ୍ରଧାନ ଅଟେ। ପ୍ରତ୍ୟେକ ଉପନିଷଦର ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଉପନିଷଦର କେଉଁ ବିଷୟ ଉପରେ ଆଲୋଚନା କରାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଉପନିଷଦର ଭାରତୀୟ ଦର୍ଶନର ମୌଳିକ ତତ୍ତ୍ୱଗୁଡ଼ିକ ଆଲୋଚନା କରାଯାଇଛି। 2 I, ବ୍ରହ୍ମ ହେଉଛି ପରାତ୍ମା ଓ ପରମେଶ୍ୱର। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଆଲୋଚନା କରାଯାଇଛି। 3 I, ମନୁଷ୍ୟ ଯେତେବେଳେ ନିରାଶ ହୋଇପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଚିନ୍ତା କରେ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ଚେଷ୍ଟା କରେ। IV, ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବା ପାଇଁ ବ୍ୟାକୁଳ ହୁଏ, ଫଳରେ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, କଠୋପନିଷଦରେ କେଉଁ ବିଷୟ ଉଲ୍ଲେଖ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, କଠୋପନିଷଦରେ ବ୍ରହ୍ମଜ୍ଞାନ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। 2 I, Shrimad Bhagavad Gita ଗ୍ରନ୍ଥରେ ଅର୍ଜୁନ ନିଜ ଗୁରୁ ଶ୍ରୀକୃଷ୍ଣଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ। 3 I, ସେହିପରି କଠୋପନିଷଦର ନଚିକେତା ଉପାଖ୍ୟାନରେ ନଚିକେତାର ବ୍ରହ୍ମଜ୍ଞାନ ବିଷୟ ବର୍ଣ୍ଣନା କରାଯାଇଛି। IV, Nachiketa ଉପାଖ୍ୟାନରେ ନଚିକେତା କିପରି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ସେବା ବଳରେ ଧର୍ମରାଜ ଯମଙ୍କ ଠାରୁ ବ୍ରହ୍ମଲାଭ କରିଥିଲେ, ତାହା ବର୍ଣ୍ଣିତ ହୋଇଛି। ତାପରେ ଦେଖ ପିଲାମାନେ, ଘ ନମ୍ବର, ପାର୍ଶ୍ୱନାଥ କିଏ, ସେ କ'ଣ କହିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। 2 I, ସେ ମହାବୀରଙ୍କ 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। 3 I, ସେ ମହାବୀରଙ୍କ ପୂର୍ବବର୍ତ୍ତୀ ଅର୍ଥାତ୍ ଜୈନ ଧର୍ମର 23ତମ ତୀର୍ଥଙ୍କର ଥିଲେ। IV, ସେ ଜୈନ ଧର୍ମର ଚାରିଗୋଟି ନୀତି ପ୍ରଚାର କରିଥିଲେ। ସେଗୁଡ଼ିକ ହେଲା ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା ଓ ସମ୍ପତ୍ତି ପ୍ରତି ଅନାଗ୍ରହ ହେବାକୁ ସେ ପରାମର୍ଶ ଦେଇଥିଲେ। ତାପରେ ଦେଖ ପିଲାମାନେ, 1 ନମ୍ବର, ମହାବୀରଙ୍କ ଜନ୍ମ ପରିଚୟ ପ୍ରଦାନ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Mahavir ଥିଲେ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମର ସଂସ୍କାରକ ଓ ପ୍ରଚାରକ। ସେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। 2 I, ଜନ୍ମ ବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ମାତାଙ୍କ ନାମ ଥିଲା ତ୍ରିଶଳା। 3 I, ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରି ଦୀର୍ଘ 12 ବର୍ଷ କଠୋର ସାଧନାରେ କଟାଇଥିଲେ। IV, 13 ବର୍ଷ ଅର୍ଥାତ୍ 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Jain ଧର୍ମର ନୀତିଗୁଡ଼ିକ ପାଲି ଓ ପ୍ରାକୃତ ଭାଷାରେ ଲେଖାଯାଇଥିବାରୁ ଲୋକମାନେ ସହଜରେ ଜାଣିପାରୁଥିଲେ। 2 I, Jain ଧର୍ମର ପ୍ରଚାରକମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଏହି ଧର୍ମର ପ୍ରସାର ଘଟାଇଥିଲେ। 3 I, ଏହି ଧର୍ମ କେବଳ ଭାରତବର୍ଷ ମଧ୍ୟରେ ସୀମିତ ହୋଇ ରହିଥିଲା। IV, ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ କଳିଙ୍ଗର ରାଜା ଖାରବେଳ ଜୈନ ଧର୍ମ ଗ୍ରହଣ କରି ଏହାର ପୃଷ୍ଠପୋଷକତା କରିଥିଲେ। ବର୍ତ୍ତମାନ ଗୁଜୁରାଟ ଓ ରାଜସ୍ଥାନ ରାଜ୍ୟରେ ଜୈନ ଧର୍ମାବଲମ୍ବୀ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଭି, ଏହିପରି ମହାବୀରଙ୍କ ଜୈନ ଧର୍ମ କାଳକ୍ରମେ ଲୋକପ୍ରିୟ ହେଲା ଏବଂ ଏହା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ତାପରେ ଦେଖ ପିଲାମାନେ, 6 ନମ୍ବର, ମହାବୀର ଜୈନ କର୍ମବାଦ ଉପରେ କ'ଣ କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Mahavir କହୁଥିଲେ, ପ୍ରତ୍ୟେକଙ୍କର ସୁକର୍ମ ଓ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ତେଣୁ ସେ କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। 2 I, ସୁକର୍ମ କଲେ ପୁନର୍ଜନ୍ମ ହେବ ନାହିଁ। 3 I, ଆତ୍ମା ସଂଯମ, ଶୁଦ୍ଧପୁତ ଆବରଣ ଓ ନୀତିମୟ ଜୀବନଯାପନ ଦ୍ୱାରା ଆତ୍ମା ମୁକ୍ତି ଲାଭ କରେ। IV, ଆତ୍ମାର କର୍ମ ବନ୍ଧନରୁ ମୁକ୍ତି ହେଉଛି ନିର୍ବାଣ। ଜୈନ ଧର୍ମାବଲମ୍ବୀ ପ୍ରଧାନ ଲକ୍ଷ୍ୟ ହେଲା ନିର୍ବାଣ। ତାପରେ ଦେଖ ପିଲାମାନେ, ଜ ନମ୍ବର, ଜୈନ ପଞ୍ଚମହାବ୍ରତ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Mahavir Jain ଧର୍ମ ପ୍ରଚାର କରିଥିଲେ। 2 I, Parshvanath Jain ଧର୍ମର ଚାରିଗୋଟି ନୀତି ପ୍ରଚାର କରିଥିଲେ। ସେଗୁଡ଼ିକ ହେଲା କ, ଜୀବପ୍ରତି ହିଂସା ଆଚରଣ ନ କରିବା, ଖ, ମିଥ୍ୟା ନ କହିବା, ଗ, ଚୋରି ନ କରିବା।
ଘ, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। 3, ତେଣୁ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା। IV, Mahavir ସେଥିରେ ଆଉ ଗୋଟିଏ ନୀତି ବ୍ରହ୍ମଚର୍ଯ୍ୟ ଯୋଗ କରିବାରୁ ଏହା ପଞ୍ଚଯମ ଧର୍ମରେ ପରିଣତ ହେଲା। ଭି, ଏହି ପାଞ୍ଚଟି ନୀତିକୁ ଜୈନମାନେ ପଞ୍ଚ ମହାବ୍ରତ ଭାବରେ ପାଳନ କରିଥାନ୍ତି। ତାପରେ ଦେଖ ପିଲାମାନେ, ଝ ନମ୍ବର, ଜୈନ ଧର୍ମର କୀର୍ତ୍ତି ଥିବା କେତୋଟି ସ୍ଥାନର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଭାରତର ବିଭିନ୍ନ ସ୍ଥାନରେ ଜୈନ କୀର୍ତ୍ତିମାନ ନିର୍ମିତ ହୋଇଥିଲା। 2 I, ସେଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ ଶ୍ରାବଣ ବେଲଗୋଲାର ଜୈନ କୀର୍ତ୍ତି ପ୍ରସିଦ୍ଧ ଅଟେ। 3, ଜୈନ କୀର୍ତ୍ତି ମଧ୍ୟରେ ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା ପ୍ରସିଦ୍ଧ ଅଟେ। IV, ସେହିପରି ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର ମଧ୍ୟ ପ୍ରସିଦ୍ଧ। ତାପରେ ଦେଖ ପିଲାମାନେ, ତାପରେ ତଳକୁ ଦେଖିବା ପିଲାମାନେ, ନିୟ ନମ୍ବର। ପିଲାପରେ ନିୟ ନମ୍ବର ଦେଖ, ବୁଦ୍ଧଦେବଙ୍କ ଜନ୍ମ ଓ ବାଲ୍ୟାବସ୍ଥା ବର୍ଣ୍ଣନା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Gautam Buddha Nepal ଦେଶର ହିମାଳୟ ପାଦଦେଶରେ ଅବସ୍ଥିତ କପିଳବସ୍ତୁ ନଗରୀ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। 2 I, ତାଙ୍କ ପିତା ଶୁଦ୍ଧୋଦନ ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶର ରାଜା ଥିଲେ। ମା ମାୟାଦେବୀ ପୁତ୍ରର ଜନ୍ମର 7 ଦିନ ପରେ ମୃତ୍ୟୁବରଣ କରିଥିଲେ। 3, ସେହି 7 ଦିନର ଶିଶୁପୁତ୍ର ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ଶିଶୁପୁତ୍ରଟିର ନାମ ଗୌତମ ରଖାଯାଇଥିଲା। IV, ଗୌତମଙ୍କ ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ତାପରେ ଦେଖ ପିଲାମାନେ, ଟ ନମ୍ବର, ଗୌତମ ଗୃହତ୍ୟାଗ କରିବାର କାରଣ କ'ଣ ଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Gautam Buddha ଏକ ସମ୍ଭ୍ରାନ୍ତ ରାଜବଂଶରେ ଜନ୍ମ ହୋଇଥିଲେ ମଧ୍ୟ ସଂସାର ପ୍ରତି ତାଙ୍କର ବୈରାଗ୍ୟ ମନୋଭାବ ଦେଖାଦେଇଥିଲା। ସେ ରାଜକୀୟ ପରିବେଶକୁ ସର୍ବଦା ଦୂରେଇ ରହୁଥିଲେ। 2 I, ଏପରିକି ତାଙ୍କ ବିବାହ ପରେ ପୁତ୍ର ରାହୁଲଙ୍କୁ ଜନ୍ମ ଦେଇ ମଧ୍ୟ ସନ୍ତାନ, ବିବାହ ଓ ରାଜସୁଖ ତାଙ୍କୁ ସଂସାର ମଧ୍ୟରେ ବାନ୍ଧି ରଖି ପାରିନଥିଲା। 3, ଗୌତମ ଦିନେ ନଗର ପରିକ୍ରମା କରୁଥିବା ସମୟରେ ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବ ଦେଖି ତାଙ୍କ ମନରେ ବୈରାଗ୍ୟ ଆସିଥିଲା। କାରଣ ସଂସାରରେ ଏସବୁ ଦୁଃଖ ଭୋଗିବାକୁ ପଡ଼ିବ ବୋଲି ସେ ଅନୁଭବ କଲେ। IV, ଏହାପରେ ଦିନେ ଗୈରିକ ବସନ ପରିହିତ ଜଣେ ସାଧୁଙ୍କୁ ଦେଖି ସେ ଉପଲବ୍ଧି କରିଥିଲେ ଯେ ସାଂସାରିକ ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ। ଏହା ତାଙ୍କୁ ଆକୃଷ୍ଟ କରିଥିଲା। ଭି, ତେଣୁ 29 ବର୍ଷ ବୟସରେ ସେ ଗଭୀର ରାତିରେ ସ୍ତ୍ରୀ, ପୁତ୍ର ଓ ରାଜପ୍ରାସାଦକୁ ଛାଡ଼ି ସତ୍ୟର ସନ୍ଧାନ ପାଇଁ ସେ ଗୃହତ୍ୟାଗ କଲେ। ତାପରେ ଦେଖ ପିଲାମାନେ, ଠ ନମ୍ବର, ଗୌତମ କାହିଁକି ବୁଦ୍ଧ ନାମରେ ପରିଚିତ ହେଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଗୃହତ୍ୟାଗ କରି ଗୌତମ 6 ଧରି ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣ କରିବାର ମାର୍ଗ ଖୋଜିଥିଲେ। 2 I, ସେ ଆରାଧ କାଳାମ ଏବଂ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କ ଶିଷ୍ୟ ଥିଲେ। 3 I, ମାତ୍ର ସେଥିରେ ସନ୍ତୁଷ୍ଟ ନଥିବାରୁ ଗୟାକୁ ଯାଇ ନିରଞ୍ଜନା ନଦୀ କୂଳରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। IV, ବହୁଦିନ ଧ୍ୟାନମଗ୍ନ ହେବା ପରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା। ତେଣୁ ସେ ବୁଦ୍ଧ ନାମରେ ନାମିତ ହେଲେ। ତାପରେ ଦେଖ ପିଲାମାନେ, ଡ ନମ୍ବର, ବୁଦ୍ଧଦେବ ତାଙ୍କ ଧର୍ମ କିପରି ପ୍ରଚାର କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Buddhadev ଜ୍ଞାନ ଲାଭ କଲା ପରେ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। 2 I, Buddhadev ତାଙ୍କର ଦିବ୍ୟ ଜ୍ଞାନକୁ ବିତରଣ କରିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। 3 I, ମଗଧକୁ ଯାତ୍ରା କରି ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ତାଙ୍କ ଧର୍ମରେ ଦୀକ୍ଷିତ କରାଇଥିଲେ ଏବଂ କୋଶଳ ଯାତ୍ରା କରି ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକାଙ୍କୁ ତାଙ୍କର ଶିଷ୍ୟ କରାଇଥିଲେ। IV, ସେ କପିଳାବସ୍ତୁକୁ ଯାଇ ପିତା ଶୁଦ୍ଧୋଦନ, ପୁତ୍ର ରାହୁଳଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଭି, ସମୟକ୍ରମେ ଶ୍ରାବସ୍ତୀ, ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ନିଜର ଧର୍ମମତ ସରଳ ଭାଷାରେ ପ୍ରଚାର କରିଥିଲେ। ତାପରେ ଦେଖ ପିଲାମାନେ, ଢ ନମ୍ବର, ବୌଦ୍ଧ ଧର୍ମର ସତ୍ୟଗୁଡ଼ିକ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବୌଦ୍ଧ ଧର୍ମର ସତ୍ୟଗୁଡ଼ିକ ହେଲା I, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। 2 I, ଏହି ଦୁଃଖର କାରଣ ହେଉଛି କାମନା। 3 I, କାମନାର ବିନାଶରେ ଦୁଃଖର ବିନାଶ। IV, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। ଭି, କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ହେବ। ତାପରେ ଦେଖ ପିଲାମାନେ, ମୂର୍ଧନ୍ୟ ନମ୍ବର, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଏହି ଦୁଃଖର କାରଣ ହେଉଛି କାମନା। 2 I, କାମନାର ବିନାଶରେ ଦୁଃଖର ବିନାଶ ହୁଏ। 3 I, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। IV, ସେଇ ଅଷ୍ଟାଙ୍ଗ ମାର୍ଗ ହେଉଛି 1, ସତ୍ୟ ବିଶ୍ୱାସ, 2, ସତ୍ଚିନ୍ତା, 3, ସତ୍କର୍ମ, 4, ସଦ୍ବାକ୍ୟ, 5, ସଦ୍ ଆଚାର, 6, ସଦ୍ ଉଦ୍ୟମ, 7, ସତ୍ ଜୀବିକା ଓ 8, ସତ୍ ସଂକଳ୍ପ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ରହିଛି। ସେଥିରୁ ଉପଯୁକ୍ତ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, କ ନମ୍ବର, ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଡେସ୍ ଲାଭ କରିଥିଲେ। କ କର୍ମଜ୍ଞାନ, ଖ ଶାସ୍ତ୍ରଜ୍ଞାନ, ଗ ବ୍ରହ୍ମଜ୍ଞାନ, ଘ ସୃଷ୍ଟିଜ୍ଞାନ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଗ ବ୍ରହ୍ମଜ୍ଞାନ। ତୁମେ ଏଠି ଲେଖିଦେବ ବ୍ରହ୍ମଜ୍ଞାନ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ।
ତାପରେ ଦେଖ ପିଲାମାନେ, ଖ ନମ୍ବର, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମପ୍ରାପ୍ତି ହୁଏ ତାକୁ ଡେସ୍ କହନ୍ତି। କ ବ୍ରାହ୍ମଣ, ଖ ଉପନିଷଦ, ଗ ଆରଣ୍ୟକ, ଘ ବେଦ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଘ ଉପନିଷଦ। ତୁମେ ଏଠି ଲେଖିଦେବ ଉପନିଷଦ। ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମପ୍ରାପ୍ତି ହୁଏ ତାକୁ ଉପନିଷଦ କହନ୍ତି। ତାପରେ ଦେଖ ଗ ନମ୍ବର, ଭାରତୀୟ ଦାର୍ଶନିକ ଡେସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ। କ ଶଙ୍କରାଚାର୍ଯ୍ୟ, ଖ ବଲ୍ଲଭାଚାର୍ଯ୍ୟ, ଗ ମାଧବାଚାର୍ଯ୍ୟ, ଘ ରାମାନୁଜ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଶଙ୍କରାଚାର୍ଯ୍ୟ। ତ ପିଲାମାନେ, ଏଠାରେ ଲେଖିଦେବ ଶଙ୍କରାଚାର୍ଯ୍ୟ। ଭାରତୀୟ ଦାର୍ଶନିକ ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦର ପ୍ରବର୍ତ୍ତକ। ତ ପିଲାମାନେ, ଲେଖିଦେଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘ ନମ୍ବର। ପିଲାମାନେ ଦେଖ ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଜୈନ ଧର୍ମର ପ୍ରସାର ପାଇଁ ରାଜା ଡେସ୍ ବିଭିନ୍ନ ପଦକ୍ଷେପ ନେଇଥିଲେ। କ ବିନ୍ଦୁସାର, ଖ ଅଜାତଶତ୍ରୁ, ଗ ଅଶୋକ, ଘ ଖାରବେଳ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ପିଲାମାନେ? ଖାରବେଳ। ତୁମେ ଏଠି ଲେଖିଦେବ ଖାରବେଳ। ଜୈନ ଧର୍ମର ପ୍ରସାର ପାଇଁ ରାଜା ଖାରବେଳ ବିଭିନ୍ନ ପଦକ୍ଷେପ ନେଇଥିଲେ। ତାପରେ ଦେଖ ପିଲାମାନେ, ଓ ନମ୍ବର, ଡେସ୍ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତବସ୍ତ୍ର ପରିଧାନ କରନ୍ତି। କ ଦିଗମ୍ବର, ଖ ଶ୍ଵେତାମ୍ବର, ଗ ଆଜୀବିକ, ଘ ନିଗନ୍ଥ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଶ୍ଵେତାମ୍ବର। ତ ପିଲାମାନେ, ଏଠାରେ ତୁମେ ଲେଖିଦେବ ଶ୍ଵେତାମ୍ବର। ଶ୍ଵେତାମ୍ବର ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତବସ୍ତ୍ର ପରିଧାନ କରନ୍ତି। ତାପରେ ଦେଖ ପିଲାମାନେ, ଚ ନମ୍ବର, ସାରନାଥଠାରେ ବୁଦ୍ଧଦେବ ଡ୍ୟାସ୍ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମର ଦୀକ୍ଷିତ କରାଇଥିଲେ। କ 2, ଖ 5, ଗ 11, ଘ 23। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 5। ତୁମେ ଏଠି ଲେଖିଦେବ 5। ସାରନାଥଠାରେ ବୁଦ୍ଧଦେବ 5 ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ତାପରେ ଦେଖ 6 ନମ୍ବର, ଓଡ଼ିଶାରେ ବୌଦ୍ଧ କୀର୍ତ୍ତି ଡ୍ୟାସ୍ ଠାରେ ରହିଅଛି। କ ରତ୍ନଗିରି, ଖ ଖଣ୍ଡଗିରି, ଗ ନିୟମଗିରି, ଘ ମହେନ୍ଦ୍ରଗିରି। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ରତ୍ନଗିରି। ତାହେଲେ ତୁମେ ଏଠି ଲେଖିଦେବ ରତ୍ନଗିରି। ଓଡ଼ିଶାର ବୌଦ୍ଧ କୀର୍ତ୍ତି ରତ୍ନଗିରି ଠାରେ ରହିଅଛି। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ଠାରୁ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.